ଆଜି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଛନ୍ତି ପୁରୀର ନୂତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିବା ସହ ପ୍ରତ୍ୟେକ ବିଭାଗକୁ ଯାଇ ଦାୟିତ୍ୱରେ ଥିବା ଡାକ୍ତର ଏବଂ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ପରେ ଚିକିତ୍ସାଧୀନ କିଛି ରୋଗୀଙ୍କ ସହ ଭେଟିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆଗକୁ କିପରି ଅଧିକରୁ ଅଧିକ ସ୍ୱାସ୍ଥ୍ୟସେବାରେ ଉପରେ ଗୁରୁତ୍ୱ ଦିଆଯିବା ସହିତ ସ୍ୱାସ୍ଥ୍ୟ ସେବାକୁ ଅଧିକରୁ ଅଧିକ ଉନ୍ନତି କରାଯିବ, ସେ ଦିଗରେ ମେଡିକାଲ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରାଯାଇଥିଲା। ବିଗତ ଦିନରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସମସ୍ୟା ଥିବାବେଳେ ଆଜି ଅଚାନକ ପରିଦର୍ଶନ କରି ସମସ୍ତ ସମସ୍ୟା ସମାଧାନ ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କିଛିଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ 108 ଆମ୍ବୁଲାନ୍ସର ସେବା ସମ୍ପୂର୍ଣ୍ଣ ବିଫଳତା ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ନିମାପଡ଼ା ଭଳି ଜନବହୁଳ ସ୍ଥାନରେ ଆଗାମୀ ଦିନରେ ସରକାରଙ୍କ ଆମ୍ବୁଲାନ୍ସ ସେବାକୁ ଆହୁରି ଅଧିକରୁ ଅଧିକ ବଢ଼ାଯିବା ସହ ଗୁରୁତର ରୋଗୀଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମେ ବିଭିନ୍ନ ସ୍କିମ୍ସ କେମିତି ଇମ୍ପ୍ଲିମେଣ୍ଟ ହେଉଛି ବ୍ଲକ ଲେଭେଲରେ, ଆଜି ତାର ଗୋଟେ ରିଭ୍ୟୁ ନେଇଥିଲୁ। ଏଥିରେ ବିଭିନ୍ନ ଇସ୍ୟୁଜ ଆମେ ଡିସ୍କସ୍ କରିଥିଲୁ। ବିଭିନ୍ନ ପ୍ରୋଜେକ୍ଟସ୍ ହେଉଛି, ରୁରାଲ ହାଉସିଂ, ତା ଛଡ଼ା ଆମର ରାସନ କାର୍ଡ଼ ପ୍ଲସ୍ NREGS, ସବୁ ଜିନିଷକୁ ଆମେ ଡିସ୍କସ୍ କରିଥିଲୁ। ଆଗକୁ କେମିତି ଏଫିସିଏଣ୍ଟଲି ସବୁ କାମ ଗୁଡ଼ିକ ଆମେ ସାରିବା, ତା ଉପରେ ମୋଷ୍ଟଲି ଆଜିର ଡିସ୍କସନ୍।
ସାର୍, କ'ଣ ମୁଖ୍ୟ ପ୍ରମୁଖ ସମସ୍ୟା ସବୁ ଦେଖିଲେ? ଅନେକ ସମସ୍ୟା ରହିଛି।
ଦେଖନ୍ତୁ, କାମ ଏଠି ଚାଲିଛି ବିଭିନ୍ନ ଲେଭେଲରେ, ଖାଲି ସ୍ପିଡଟା କେମିତି ବଢ଼େଇବା ତାର କାମର, ଆଉ କେମିତି ଟାଇମଲି ସାରିପାରିବା, ତା ଉପରେ ବେସିକାଲି ଥିଲା ଏବଂ ନୂଆ ପ୍ରୋଜେକ୍ଟ ଆଉ କ'ଣ ନେଇପାରିବା, ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ତା ଉପରେ ମୋଷ୍ଟଲି।
ସାର୍, ଗୋଟେ ପ୍ରମୁଖ ସମସ୍ୟା ରହିଛି 108 ଆମ୍ବୁଲାନ୍ସ, ଯାହାକି ଯେଉଁମାନେ ଆସୁଛନ୍ତି ଗୁରୁତର ରୋଗୀ, ତାଙ୍କୁ ସଠିକ ସମୟରେ ମିଳିପାରୁନି। ତା ପାଇଁ କ'ଣ ସାର୍?
ଦେଖନ୍ତୁ, ତାର ଯୋଉ ରାସନାଲାଇଜେସନ କରିବାର ଅଛି, ସେ ବିଷୟରେ ବି ଆମେ ଡିସ୍କସ୍ କରୁଛୁ। ଆଜି ମୁଁ CDMO ମଧ୍ୟ ଆସିଥିଲେ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ସହିତ ବି ଡିସ୍କସ୍ କରିଛି। ୟାକୁ କେମିତି ଆମେ ଷ୍ଟ୍ରିମଲାଇନ୍ କରିପାରିବା, ଯେମିତିକି ଇମିଡ଼ିଏଟଲି ଆମ୍ବୁଲାନ୍ସ କିଛି ବି ଡିଷ୍ଟ୍ରେସ୍ କଲ୍ ରିସିଭ୍ କରିପାରିବ, ତା ଉପରେ ଆଜି ଡିସ୍କସନ୍।
ନିମାପଡ଼ାରୁ ନଳିନୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ମହକ ନ୍ୟୁଜ୍।